ତ ଦେଖିପାରୁଥିବେ ରୋଷେଇଟା କୋଉଠି ହଉଛି। ସବୁ ବଣ ଭିତରେ, ବିଲ ଭିତରେ ରୋଷେଇ ହଉଛି। ତ ଦେଖନ୍ତୁ, ରୋଷେଇ ସଇଲାଣି। ତ ରୋଷେଇରେ ଆଜି ଚିକେନ ହେଇଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଡେଟା ଦେଖନ୍ତୁ କେମିତି, ପାଗଟା ବି ବଢ଼ିଆ ଦେଇଛି ଆଉ ରୋଷେଇ ବାସ ବି ଗୋଟେ ହେଉଛି। ତ ଆମରି ଫ୍ୟାମିଲି ଲୋକ ଆଜି କରୁଛନ୍ତି ରୋଷେଇବାସ, କିନ୍ତୁ ଘରେ ନ ହେଇକି ଆଜି ଗୋଟେ ଅଲଗା ଷ୍ଟାଇଲରେ ରୋଷେଇ ହେଉଛି। ରୋଷେଇଟା ପୁରା ଜଙ୍ଗଲ, ଜଙ୍ଗଲ ନୁହେଁ, ବିଲ ଭିତରେ ହେଉଛି। ତ ଦେଖନ୍ତୁ। ତ ଠିକ୍ ଅଛି, ଚାଲ ଦେଖିବା କ'ଣ ରୋଷେଇ ହେଇଛି। କହିଲେଣି କ'ଣ ସରିଲାଣି। ବାବୁଲା ପୁରା ରେଡ଼ି ହେଇକି ଅଛି, ପୁରା ବଡି ଦେଖେଇକି ଖାଇବା ପାଇଁ ଏଇନେ।
ବି ନେଇଯିବ, ଭଲ ବି ଛିଣ୍ଡିଯିବ। ଆଉ ଆମର ବି ଯୋଉ ଏଇନେ ଆଇଥିଲେ ସେ ବି ସରିଯାଇଛି।
ତ ଠିକ୍ ଅଛି, ଆଜି ଭିଡ଼ିଓ କରିବାର ମୋଟିଭ ହେଉଛି, ଆକ୍ଚୁଆଲି ଆଜି ଭିଡ଼ିଓଟା ସୁଟ୍ ହେଇଛି ଗୋପ୍ରୋରେ। ଆଉ ମୋବାଇଲରେ ପ୍ରତିଥର ସୁଟ୍ ହୁଏ, କିନ୍ତୁ ଗୋପ୍ରୋରେ ସୁଟ୍ ହେଇଛି। ତ ଭିଡ଼ିଓଟା ଷ୍ଟାବିଲାଇଜେସନ୍ ଆଉ ଭିଡ଼ିଓର କ୍ଲାରିଟି ଆଉ ଭଏସ୍ କ୍ୱାଲିଟି ସବୁ କେମିତି ରହିଲା ଟିକେ କମେଣ୍ଟରେ ଜଣେଇବେ। ତ ଠିକ୍ ଅଛି, ଆଗକୁ ସବୁ ଭିଡ଼ିଓ ଆମର କ୍ୟାମେରାରେ ଆସିବ ଆଉ ମୋବାଇଲରେ ବି ସୁଟ୍ ହେବନି। ତ ଆକ୍ଚୁଆଲି ମୁଁ ଭାବିଥିଲି ଗାଧେଇ ପାଧେଇ ଆଇଲା ବେଳକୁ ରୋଷେଇ ସବୁ ସରିଲାଣି। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଆସିଥିଲି, କିନ୍ତୁ ଆସିଲା ବେଳକୁ ସବୁ ରୋଷେଇ ସରିଲାଣି। ଆଉ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କଲରା ବିଲ। ରୋଷେଇଟା ପୁରା ରୁରାଲ ଷ୍ଟାଇଲରେ ହେଇଛି ଚୁଲିରେ।
ନା ଉଠେଇବନି, ମୁଁ ନଥିଲି।
ବ୍ଲାଉଜ ହେଇଗଲା।
ସତେ ମୁହଁ ଫୁହଁ ଦେଖାଉନି ଜମା।
ଆଜି ରୋଷେଇଆ କିଏ ଥିଲା? ରୋଷେଇଆ କିଏ?
ରୋଷେଇ ଆସିନୁ।
ତ ରୋଷେଇଆ ଆମର ଠିଆ ହେଇଛନ୍ତି ଗଛ ସାଇଡରେ। ବାବୁଲା ସାହାଯ୍ୟ କରୁଥିଲା। ରୋଷେଇ ଶେଷ ହେଲା ଆଉ ଯାଉଛୁ ପନିକି ନେଇକି ଘରକୁ। ଆଇଲୁ, ଗଲୁ ପନିକି ନେଇକି, ବ୍ୟାଗଟା ବି ନେଇକି ଯାଉଛି।
ଆମ ଭୋକ ଆମେ ଖାଇନୁ ଆଜି।
ତ ଚିକେନ ଚାଲ ଖାଇବା। ଟେଷ୍ଟଟା ବି ବଢ଼ିଆ ହେଇଛି। ମୁଁ ଖାଉଛି ବର୍ତ୍ତମାନ। ରୋଷେଇଟା ବଢ଼ିଆ ହେଇଛି, ପୁରା ଏକ ନମ୍ବର ହେଇଛି। ପିଲାମାନେ ଆମର ସବୁ କରୁଛନ୍ତି। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।